ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ଆଜି ଆମେ ଆଲୋଚନା କରିବା ତୁଳା ରାଶି ଅଗଷ୍ଟ ମାସ ମାସିକ ରାଶିଫଳ କେମିତି କଟିବ। ଯେମିତି ଆପଣମାନଙ୍କର ହ୍ୱାଟ୍ସଅପ୍ କଲ୍ ସବୁବେଳେ ରହୁଛି, ଜୀବନରେ ଆମେ ଅଶାନ୍ତି ହେଉଛୁ, ଅସଫଳତା ହାତ ଲାଗୁଛି, କ'ଣ କେମିତି ଆମେ ଉପାୟ କରିବୁ ଯେଉଁଦ୍ୱାରା କି ସୁଖ ଶାନ୍ତିରେ ରହିବୁ। ଜୀବନରେ ମନେ ରଖନ୍ତୁ, ସୁଖ ଶାନ୍ତି ରହିବା ପାଇଁ ଯଦି ଚାହୁଁଛନ୍ତି, ସବୁବେଳେ କର୍ମ ଠିକ୍ ରଖନ୍ତୁ, ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ। ନିଶ୍ଚିତ ଆପଣଙ୍କ ଜୀବନ ଯେଉଁ ସମସ୍ୟା ଆସୁଛି, ତାହା ଧୀରେ ଧୀରେ ଦୂର ହେବ। ତୁଳା ରାଶିର ବ୍ୟକ୍ତିମାନଙ୍କର ଜୀବନରେ ମାସିକ ରାଶିଫଳ ଯେମିତି ଦେଖାଯାଉଛି, ଏ ମାସରେ କାର୍ଯ୍ୟରେ ବିରୋଧ ସୃଷ୍ଟି ହେବ, ବିଭିନ୍ନ ପ୍ରକାରର ଅସୁବିଧା, ବାଧାବିଘ୍ନ ଆସିବ। ତେଣୁ ନିଶ୍ଚିତ ଆପଣ ଯେଉଁ କାମ ମଧ୍ୟ କରିବେ, ଭାବି ଚିନ୍ତି କରିବେ। ସମସ୍ୟା ମାନ ବଢ଼ି ଚାଲିବ। ଗୋଟେ ସମସ୍ୟା ସରୁ ସରୁ ପୁଣି ଆଉ ଗୋଟେ ସମସ୍ୟା ମଧ୍ୟ ଆସିବ, ଯେଉଁଦ୍ୱାରା କି ଟିକେ ମନ ଦୁଃଖ ରହିବ। ଦେହ ଯଦି ଦେଖିବା, ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଆପଣଙ୍କୁ ଟିକେ ଘାରିପାରେ। ଥଣ୍ଡା, କଫ, ଜ୍ୱର ଆଦି ମଧ୍ୟ ଘାରିପାରେ। ତେଣୁ ଦେହକୁ ନିଶ୍ଚିତ ଆପଣ ଭଲ ରହିଲା ଭଳିଆ କାମ କରନ୍ତୁ ବା ସକାଳେ ସନ୍ଧ୍ୟା ସମୟରେ ଶାରୀରିକ ବ୍ୟାୟାମ, ଯୋଗ ଆଦି କରନ୍ତୁ। ମନ ମଧ୍ୟ ଆପଣଙ୍କର ଦୁର୍ବଳ ରହିବାର ଦେଖାଯାଉଛି। ମନ ମଧ୍ୟ ଖରାପ ରହିବ, ଦୁଶ୍ଚିନ୍ତା ଭିତରେ ଗତି କରିବେ, ନେଗେଟିଭ୍ ମାଇଣ୍ଡ ମଧ୍ୟ ଆସିପାରେ। ତେଣୁ ନିଶ୍ଚିତ ପଜିଟିଭ୍ ରହିଲା ଭଳିଆ କାମ କରନ୍ତୁ। ବ୍ୟୟ ଯଦି ଦେଖିବା, ଧନ ଯଦି ଦେଖିବା, ପ୍ରାୟତଃ କ୍ରମେ ବଢ଼ିବ। ବ୍ୟୟ ଖର୍ଚ୍ଚ ତ ଅଧିକ ରହିବ, ଧନ ମଧ୍ୟ ବଢ଼ିବ, କିନ୍ତୁ ଖର୍ଚ୍ଚ ବି ସେମିତି ହେବ। ତେଣୁ ନିଶ୍ଚିତ ଖର୍ଚ୍ଚ ଉପରେ ମଧ୍ୟ ଆପଣଙ୍କୁ ନିୟନ୍ତ୍ରଣ କରିବାର ଅଛି, ନହେଲେ ଅଧିକ ଖର୍ଚ୍ଚ ହେଇଯିବ, ଟଙ୍କା ହାତରେ ରହିବ ନାହିଁ, ପୁଣି ଧାର କରଜ କାହାଠୁ କରିବେ। ତେଣୁ ନିଶ୍ଚିତ ଟିକେ ବାଲାନ୍ସ କରିକି ଏ ମାସ ଆପଣଙ୍କୁ ଖର୍ଚ୍ଚ କରିବା ପାଇଁ ପଡ଼ିବ, କାରଣ ଖର୍ଚ୍ଚାନ୍ତ ଯୋଗ ଦେଖାଯାଉଛି। ଚାକିରି ଯଦି ଆପଣ କରୁଥିବେ, ଚାକିରିରେ ବି ଚିନ୍ତିତ ରହିପାରିବେ। କିଛି ସମସ୍ୟା ମଧ୍ୟ ଚାକିରିରେ ରହିବ। ବିଶେଷ କରି ଯେଉଁ କାମ ଭାର ହେଉ ବା ସହଯୋଗୀମାନେ ଆପଣଙ୍କୁ ସାହାଯ୍ୟ ସହଯୋଗ ନ କରିବା ଦ୍ୱାରା ଆପଣ ଟିକେ ଟେନସନ୍ ରହିପାରନ୍ତି। ବ୍ୟବସାୟ ଯଦି ଆପଣ କରୁଥିବେ, ବ୍ୟବସାୟରେ ବି ପଛେଇବେ, ଡାଉନଫଲ୍ ମଧ୍ୟ ରହିବ। ବ୍ୟବସାୟରେ ବି ଆପଣଙ୍କୁ ଧନ ଅଭାବ ଲାଗିପାରେ। ତେଣୁ ବ୍ୟବସାୟରେ ବି ନିଜେ ଟିକେ ଇନଭଲ୍ଭ ରୁହନ୍ତୁ, ଯେଉଁଦ୍ୱାରା କି ବ୍ୟବସାୟରେ ଆପଣଙ୍କ ପାଇଁ ଯେମିତି ଭଲ ରହିବ। ତା ସହିତ ଆପଣଙ୍କର ପଢ଼ାପଢ଼ି ଯଦି ଆପଣ କରୁଥିବେ, ବିଦ୍ୟାର୍ଥୀ ହେଇଥିବେ, ପାଠପଢ଼ାରେ ମନ ଦେବେ ନାହିଁ। ମୋବାଇଲ ଦେଖିବା, ଟିଭି ଦେଖିବା, ଗେମ୍ ଖେଳିବା, ଏସବୁରୁ ସମୟ କାଟିବେ ଏବଂ ପାଠପଢ଼ା ସେଥିପାଇଁ ଡାଉନଫଲ୍ ରହିବ, କ୍ଷତି ଘଟିବ। ତେଣୁ ପାଠପଢ଼ା ପ୍ରତି ନଜର ରଖନ୍ତୁ। ଗୃହିଣୀ ଯଦି ଆପଣ ହେଇଥିବେ, ସାଂସାରିକ ଜୀବନ ସୁଖମୟ ରହିବ ସତ, କିନ୍ତୁ ମଝିରେ ମଝିରେ ବୁଝାମଣା ଭୁଲ ପାଇଁ ଝଗଡ଼ାଝାଟି ହେବାର ଦେଖାଯାଉଛି। ଯଦି ନିଜେ ନିଜକୁ ଆଡ଼ଜଷ୍ଟମେଣ୍ଟ କରିନେବେ, ତାହେଲେ କିଛି ଅସୁବିଧା ନାହିଁ। ଲଭ୍ ଲାଇଫ୍ରେ ମଧ୍ୟ କିନ୍ତୁ ଆପଣଙ୍କୁ ସଫଳତା ମିଳିବ। ଲଭ୍ ଲାଇଫ୍ରେ ଦୁଇ ଜଣ ସମ୍ପର୍କ ବହୁତ ଭଲ ରହିବ। ବିଶେଷ କରି ଆପଣଙ୍କ ଭିତରେ ଯେମିତି ଅଣ୍ଡରଷ୍ଟାଣ୍ଡିଂ ଠିକ୍ ରଖିବା ପାଇଁ ଚେଷ୍ଟା କରନ୍ତୁ। ରାଜନୀତି ଲାଇନ୍ରେ ଯଦି ଥାଆନ୍ତି, ନିଶ୍ଚିତ ଲୋକ ସମ୍ପର୍କ ଆପଣଙ୍କର ଭଲ ରହିବ ଏବଂ ଖର୍ଚ୍ଚାନ୍ତ ଯୋଗ ଟିକେ ରହୁଛି, ତେଣୁ ଖର୍ଚ୍ଚ ଉପରେ ଟିକେ ନିୟନ୍ତ୍ରଣ କରିବେ। ତା ସହିତ କିଛି କାମରେ ମଧ୍ୟ ଏ ମାସ ଉତ୍ସାହିତ ମଧ୍ୟ ହେବେ ଏବଂ ଆଶା ମଧ୍ୟ ଆପଣଙ୍କର କିଛି ପୂର୍ଣ୍ଣ ହେବାର ଦେଖାଯାଉଛି। ବିଶେଷ କରି ଟିକେ ଗାଡ଼ି ଯାନବାହନ ପ୍ରତି ମଧ୍ୟ ସତର୍କତା ଅବଲମ୍ବନ କରିବେ, କାରଣ ଘାତଚନ୍ଦ୍ର ବି ରହୁଛି ଏ ମାସ ଏବଂ ଚିନ୍ତାଗ୍ରସ୍ତ ମଧ୍ୟ ରହିପାରନ୍ତି। କଳହ ଯୋଗ ମଧ୍ୟ କାହା ସହିତ ଲାଗିପାରେ। ତେଣୁ ନିଜେ ନିଜକୁ ଯଦି କଣ୍ଟ୍ରୋଲ କରିନେବେ, କୌଣସି ଅସୁବିଧା ହେବ ନାହିଁ। ତା ସହିତ ଆପଣଙ୍କର ଯେମିତି ଦେଖାଯାଉଛି ଭ୍ରମଣ ଯୋଗ, କୌଣସି କାମ ପାଇଁ ଦୂରଯାତ୍ରା କରିବାକୁ ପଡ଼ିପାରେ ଏବଂ ସେବା ପୂଜା ଦାନ ଧର୍ମରେ ମାସ ଶେଷ ଆଡ଼କୁ ଟିକେ ମନ ଲଗାଇବେ ଏବଂ ସୁଖ ସମ୍ମାନ ପ୍ରାପ୍ତ କରିବେ। ଆୟର ଯୋଗ ମଧ୍ୟ ବହୁତ ଭଲ ରହିବ ଏବଂ ଖାଇବା, ବୁଲିବା, ମୌଜ ମସ୍ତି କରିବା ପାଇଁ ମଧ୍ୟ ଭଲ ରହିବ। କିନ୍ତୁ ଟିକେ ଶତ୍ରୁ ଭୟ ମନ ଭିତରେ ସଞ୍ଚାର ହୋଇପାରେ। ଦେହ ପୀଡ଼ା, ଥଣ୍ଡା କଫ ଟିକେ ଆପଣଙ୍କୁ ଘାରିପାରେ। ତେଣୁ ନିଶ୍ଚିତ ଦେହକୁ ନିଶ୍ଚିତ ଜଗିବେ, ନହେଲେ ଅସୁବିଧାରେ ମଧ୍ୟ ପଡ଼ିପାରନ୍ତି। ତା ସହିତ ଆପଣଙ୍କର କିଛି କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ ମାସ ଶେଷ ଆଡ଼କୁ। ପରିଶ୍ରମର ଫଳ ନିଶ୍ଚିତ ଆପଣଙ୍କୁ ମାସ ଶେଷ ଆଡ଼କୁ ମିଳିପାରେ। ଏବଂ ତୁଳା ରାଶିର ବ୍ୟକ୍ତିମାନଙ୍କୁ କହି ରଖେ, ଆପଣଙ୍କର ମାସିକ ରାଶିଫଳ ହିସାବରେ ଯଦି ଦେଖିବା, ଟିକେ ସତର୍କ ରହିବେ। ପାଖାପାଖି ଆପଣଙ୍କର 60%, 60% ଭଲ ରହିବ, 40% ଟିକେ ଖରାପ ରହୁଛି। ତେଣୁ ନିଶ୍ଚିତ ଆପଣ ଟିକେ ସତର୍କ ହେଇକି ଚାଲିବେ। ତା ସହିତ କିଛି ପ୍ରତିକାର କରୁଛି, ପ୍ରତ୍ୟେକ ଦିନ କରନ୍ତୁ, ନିଶ୍ଚିତ ଆପଣଙ୍କ ଜୀବନ ଯେଉଁ ସମସ୍ୟା ଆସୁଛି ଦୂର ହେବ। ପ୍ରତ୍ୟେକ ଦିନ ଆପଣ ଶିବ ମନ୍ଦିର ଦର୍ଶନ କରନ୍ତୁ। ବିଶେଷ କରି ପ୍ରତ୍ୟେକ ଦିନ ଦିନର ଆରମ୍ଭ ମିଠା ଖାଇ ଆରମ୍ଭ କରନ୍ତୁ। ନିଶ୍ଚିତ ଆପଣଙ୍କ ଜୀବନ ଯେଉଁ ସମସ୍ୟା ଆସୁଛି ଆସ୍ତେ ଆସ୍ତେ କମିଯିବ। ଭିଡ଼ିଓ ଭଲ ଲାଗେ ତ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।